ଦର୍ଶକ ବନ୍ଧୁ, ସିଧାସଳଖ କାଶ୍ମୀର ଯିବା। ଆମ ପ୍ରତିନିଧି, ସମ୍ବାଦର ସ୍ୱତନ୍ତ୍ର ପ୍ରତିନିଧି ବିଭୂତି ପତି ଲଗାତାର ଭାବେ ଗୋଟିଏ ପରେ ଗୋଟିଏ ଅପଡେଟ୍ ଆମ ସହିତ ଦେଇ ଚାଲିଛନ୍ତି। ବିଭୂତି, ବର୍ତ୍ତମାନ କେମିତି ସ୍ଥିତି ଆଉ ପରିସ୍ଥିତି? ଗୋଟିଏ ପଟେ ଆମେ ଦେଖୁଛୁ ସ୍ୱାଭାବିକ ସ୍ଥିତିକୁ ଫେରାଇବା ପାଇଁ ପ୍ରଶାସନ ତରଫରୁ ବ୍ୟାପକ ବ୍ୟବସ୍ଥା କରାଯାଉଛି, ଆଉ ଦ୍ୱିତୀୟଟି ଯେ ସେନା ମଧ୍ୟ ପୁରା ଆକ୍ସନ ମୁଡକୁ ଆସୁଛି।
ନିଶ୍ଚିତ ଜ୍ୟୋତି, ଯଦି ଆପଣ ଦେଖିବେ, ପ୍ରଥମେ ଆମେ ରହିଛୁ ଯୋଉ କୁଲଗାମ କଥା କହୁଛୁ ବା ସୋଫିଆ କଥା କହୁଛୁ, ଆପଣ ଯଦି ଜାଣିବେ, ଦର୍ଶକଙ୍କୁ ସୂଚନା ଦବା, ଏଇ ଚାରିପଟରେ ବହୁତ ଆପଲ ଅର୍କିଡ ବା ସେଓ ବଗିଚା ମାନ ରହିଛି ଏବଂ ପ୍ରତି ଘରେ ଅଧ ଏକରରୁ ଅଧିକ, ଅତି କମରେ ଅଧ ଏକରରୁ ଅଧିକ ସେଓ ବଗିଚା ମାନ ରହିଛି। ମୁଁ ଦର୍ଶକ ମାନଙ୍କୁ ସିଧାସଳଖ ଭିଜୁଆଲ ଦେଖେଇବି ସୋଫିଆ ଗାଁର। କିନ୍ତୁ ଏଇ ଦୁଇଟି ଗାଁ ଆଜି ବି ଯୋଉ କୁହାଯାଏ ଯେ ଆତଙ୍କବାଦୀଙ୍କର କବ୍ଜାରେ ରହିଛି ବା ଟେରରିଷ୍ଟ ଅଞ୍ଚଳ ଭାବେ ଏଇଟା ପରିଚିତ ଏଇ ଅଞ୍ଚଳ। ଦେଖନ୍ତୁ, ବର୍ତ୍ତମାନ ସୋଫିଆ, ପୁଲୱାମା, ପାମ୍ପୁରା ଏଇ ଯୋଉ ଅଞ୍ଚଳ ରହିଛି, ଏଇ ଅଞ୍ଚଳ ଅତ୍ୟନ୍ତ ବିପଦ ପ୍ରବଣ ଏବଂ ଆତଙ୍କ ପ୍ରବଣ ଅଞ୍ଚଳ ଭାବରେ ରହିଛି। ଏଇଠୁ ଆଗକୁ ଯିବାକୁ ବର୍ତ୍ତମାନ ଛାଡୁନି। ପାଞ୍ଚଟି ସୁରକ୍ଷା ବ୍ୟବସ୍ଥାକୁ ବହୁତ କଷ୍ଟରେ ଯାହା କୁହାଯାଏ ଯେ ଅତିକ୍ରମ କରିକିରି, ସିକ୍ୟୁରିଟି ଚେକ୍ କରିକିରି ଆସିଲା ପରେ ବର୍ତ୍ତମାନ ଯଦି ଯୋଉ ଗାଁ କଥା ଆପଣ କହୁଛନ୍ତି, କୁଲଗାମର ସେଇ ଯୋଉ ବାଦଲ ଗାଁ କଥା କହୁଛନ୍ତି, ସେ ଗାଁରେ ଯଦି ଆପଣ ଦେଖିବେ, ସେ ଗାଁର 30ଟି ଘରକୁ କର୍ଡନ କରାଯାଇଛି, ଯାହା ଆପଣ ଭିଜୁଆଲ ଦେଖୁଥିଲେ। ଗତକାଲି ମଧ୍ୟ ଏଇ ସୋଫିଆନାର ଆଗକୁ ଯେଉଁ ଗାଁଟି ରହିଛି, ସେଠି ମଧ୍ୟ ଜଣେ ଆତଙ୍କବାଦୀ ରହିଛି ବୋଲି ଗୁଇନ୍ଦା ସୂତ୍ରରୁ ଖବର ମିଳିଛି। ଏଇଭଳି ପରିସ୍ଥିତି ଭିତରେ ବର୍ତ୍ତମାନ ସମସ୍ତ ଅଞ୍ଚଳକୁ ସିଲ୍ କରାଯାଇଛି। ଆଗରେ କେତୋଟି ଘରକୁ ନାକାବନ୍ଦୀ ବା ଦଖଲକୁ ନିଆଯାଇଛି ସର୍ଚ୍ଚ ଅପରେସନ ପାଇଁ, ଯଦିଓ ଜଣା ପଡିନି। କିନ୍ତୁ କାଦଲଗାମ ଯାଉ କଥା ଆମେ କହୁଛେ, ସେଠି 30ଟି ଘରକୁ ବର୍ତ୍ତମାନ ଘେରାଉ କରାଯାଇଛି। ଘେରାଉ କରି ସର୍ଚ୍ଚ ଅପରେସନ ଚାଲିଛି। କୋଉ ମୁହୂର୍ତ୍ତରେ ବି ଅଘଟଣ ଘଟିବାର ସମ୍ଭାବନାକୁ ଏଡାଇ ଦିଆଯାଇ ନପାରେ। ଏ ହେଉଛି ସୋଫିଆର ସେଇ ଅଞ୍ଚଳ, ସେଇ ଖାନତଲାସ ଚାଲିଛି। ଆପଣ ଦେଖିଲେ କେମିତି ସାଇରନ ମାରିକିରି ସତର୍କ ସୂଚନା ଦିଆଯାଉଛି ଘର ଖାଲି କରିବା ପାଇଁ। ବର୍ତ୍ତମାନ ସିକ୍ୟୁରିଟି ଫୋର୍ସର ଗାଡି ମାନେ ଯାଉଛନ୍ତି ସୂଚନା ଦେଇ ଯେ ଅଞ୍ଚଳ ବିପଦ ପ୍ରବଣ ଅଞ୍ଚଳ, ସତର୍କିତ ହୋଇ ରହିବା ପାଇଁ। ଜ୍ୟୋତି।
ବିଭୂତି, ଯେ ଆମେ ଦେଖୁଛୁ ଯେଉଁଦିନ ଘଟଣା ଘଟିଲା ତା ପରଦିନ ପାଖରୁ ଆମେ ଦେଖୁଛୁ ପୁରା ଅଞ୍ଚଳକୁ ନାକାବନ୍ଦୀ କରାଯାଇଛି, ପୁରା ସିଲ୍ କରାଯାଇଛି ଏବଂ ସର୍ଚ୍ଚ ଅପରେସନକୁ ଜୋରଦାର କରାଯାଉଛି। ରାସ୍ତାଘାଟ, ଦୋକାନ ବଜାର, ଲୋକଙ୍କ ଘର ସର୍ଚ୍ଚ ସେନା ତରଫରୁ କରାଯାଉଛି। ସେନା ପାଖରେ ଏ ସୂଚନା ରହିଛି କି ଯେ ଆହୁରି ଆତଙ୍କବାଦୀ ସ୍ଥାନୀୟ ଲୋକଙ୍କ ସହାୟତାରେ ରହିଥାଇ ପାରନ୍ତି, ତେଣୁ ସେଇଥିପାଇଁ ଆହୁରି ଏ ଅପରେସନକୁ ଜୋରଦାର ଆଉ ବ୍ୟାପକ କରାଯାଉଛି?
ଦେଖନ୍ତୁ, ସୋଫିଆ ଆଉ ଆଗରେ ଯୋଉ ଅଛି କୁଲଗାମ, ସେଇ ଦୁଇଟି ଗାଁରେ ବର୍ତ୍ତମାନ ଦୁଇ ଜଣ ଆତଙ୍କବାଦୀ ରହିଥିବାର ନିର୍ଦ୍ଦିଷ୍ଟ ସୂଚନା ମିଳିଛି। ସେଥିପାଇଁ ଘେରାବନ୍ଦୀ କରାଯାଇଛି। ସିଆରପିଏଫ କଥା କୁହନ୍ତୁ, ଜାମ୍ମୁ କାଶ୍ମୀର ପୋଲିସ କଥା କୁହନ୍ତୁ ଏବଂ ଆର୍ମିର ବା ପଦାତିକ ବାହିନୀର ସୁରକ୍ଷା କର୍ମୀଙ୍କ କଥା କୁହନ୍ତୁ, ସମସ୍ତେ ଘେରାଉ କରି ବର୍ତ୍ତମାନ ଅଞ୍ଚଳଟିକୁ ରଖିଛନ୍ତି। ଏବଂ ସେଇ ଅଞ୍ଚଳ ଯୋଉ ଘେରାଉ ହେଇ ରହିଛି, ସେ ଘେରାଉ ପରେ ବର୍ତ୍ତମାନ ସର୍ଚ୍ଚ ଅପରେସନ ଜାରି ରହିଛି। ଦେଖୁଛନ୍ତି, ପ୍ରତି ସମୟରେ ସୁରକ୍ଷା କର୍ମୀଙ୍କ ପକ୍ଷରୁ ବର୍ତ୍ତମାନ ହର୍ନ ବଜାଇବା ସୂଚନା ଦିଆଯାଉଛି ସତର୍କ ରହିବା ପାଇଁ। ଏଭଳି ପରିସ୍ଥିତିରେ ବର୍ତ୍ତମାନ ଯାହା ରହିଛି ଏଇ ଅଞ୍ଚଳର ସ୍ଥାନୀୟ ଅଞ୍ଚଳର ଘଟଣା, ତାହା ଅତ୍ୟନ୍ତ ସତର୍କମୂଳକ ପଦକ୍ଷେପ ଗ୍ରହଣ ରହିବା ପାଇଁ ବା ସତର୍କ ରହିବା ପାଇଁ ଆଶା ଆଶଙ୍କା ଭିତରେ ଯେତେବେଳେ ସମୟ କାଟୁଛନ୍ତି ସ୍ଥାନୀୟ ଲୋକମାନେ, ସେଇ ସମୟରେ ଏଭଳି ଗୋଟେ ପଦକ୍ଷେପ ନିତ୍ୟାନ୍ତ ଆବଶ୍ୟକ ପଡିଛି ଏବଂ ସର୍ଚ୍ଚ ଅପରେସନକୁ ଜୋରଦାର କରାଯାଇଛି। ସେପଟରେ ଯଦି ଆପଣ ବର୍ଡରର ସ୍ଥିତି କଥା କହିବେ, ବର୍ଡର ସ୍ଥିତିରେ ମଧ୍ୟ ଲଗାତାର ସୋଲଜର୍ସ ମାନେ ଆଲର୍ଟ ଅଛନ୍ତି। ବିଏସଏଫ ପୁରା ଆଲର୍ଟ ରହିଛି। କୌଣସି ପରିସ୍ଥିତିରେ କୌଣସି ଅଘଟଣକୁ ବା ଯେକୌଣସି ପାକିସ୍ତାନର ଆକ୍ରମଣକୁ ପ୍ରତିହତ କରିବା ପାଇଁ ମଧ୍ୟ ସମସ୍ତେ ପ୍ରସ୍ତୁତ ରହିଛନ୍ତି।
ଓକେ ବିଭୂତି, ସୀମାରେ ଆମେ ଦେଖୁଛୁ ସୀମାରେ ମଧ୍ୟ ହଲଚଲର ସ୍ଥିତି ଏବଂ ସୀମାରେ ଆପଣ ଦେଖୁଥିବେ କଡ଼ା ସୁରକ୍ଷା ବଳ ଭିତରେ ଏଲ୍ଓସି ରହିଛି। ତା ଭିତରେ ଆମେ ଦେଖୁଛୁ ପ୍ରଧାନମନ୍ତ୍ରୀଙ୍କୁ ଭେଟୁଛନ୍ତି ରାଜନାଥ ସିଂ ଏବଂ 40 ମିନିଟ୍ ଧରି ଆଲୋଚନା କରୁଛନ୍ତି। ଏବଂ ସେ କଥା ଅନୁମାନ କରାଯାଉଛି କି ଯେଉଁ କଥା ଆପଣ ବର୍ଡରରେ ଦେଖୁଛନ୍ତି ଯେ ଭାରତ ଆଉ କିଛି ଆକ୍ସନ ପାକିସ୍ତାନ ଉପରେ ନେଇପାରେ, ସାମରିକ ଆକ୍ସନ?
ହଁ, ନିଶ୍ଚିତ। ବର୍ତ୍ତମାନ ଯଦି ଆପଣ ସ୍ଥିତିକୁ କହିବେ ଯେ ଯୋଉ ସମୀକ୍ଷା ବୈଠକ ଚାଲିଛି, ପ୍ରତିରକ୍ଷା ବାହିନୀର ବା ସ୍ଥଳ ସେନାର ମୁଖ୍ୟ, ଏନ୍ଏସ୍ଆର ମୁଖ୍ୟ ଅଜିତ ଡୋଭାଲଙ୍କ କଥା କୁହନ୍ତୁ, ସମସ୍ତେ ବର୍ତ୍ତମାନ ଗୋଟେ ଆକ୍ସନ ମୁଡରେ ଅଛନ୍ତି। ଏବଂ 16ଟି ୟୁଟ୍ୟୁବ ଚ୍ୟାନେଲ, ପାକିସ୍ତାନର 16ଟି ୟୁଟ୍ୟୁବ ଚ୍ୟାନେଲକୁ ବର୍ତ୍ତମାନ ବନ୍ଦ କରାଯାଇଛି। ଡିଜିଟାଲ ଷ୍ଟ୍ରାଇକ୍ ଯୋଉ ଆରମ୍ଭ ହୋଇଛି, ସେ ଠିକ ସେଇଭଳି ଭାବରେ କୂଟନୈତିକ ସ୍ତରରେ ମଧ୍ୟ ଅପରେସନ ଆରମ୍ଭ ହୋଇଛି ବା ଡିପ୍ଲୋମାଟିକ ଷ୍ଟେପ୍ସ ନିଆଯାଉଛି। ଏସବୁ ପରିସ୍ଥିତି ଭିତରେ ପାକିସ୍ତାନକୁ ବର୍ତ୍ତମାନ ଗୋଟିଏ ଜୋରଦାର ଷଣ୍ଢୁଆସି ଆକ୍ରମଣର ପରିସ୍ଥିତି ସୃଷ୍ଟି କରାଯାଉଛି। ପାକିସ୍ତାନ ଯୋଉ ଆଶା ବାନ୍ଧି ରହିଛି ଯେ ଚୀନର ଯୋଉ ଲଢୁଆ ବିମାନ ଏବଂ ତୁର୍କୀର ଡ୍ରୋନ୍ ତାକୁ ବଞ୍ଚାଇ ଦେଇପାରିବ ବା ସୁରକ୍ଷା ଗୋଟେ ଦବ, ସେ ଚାପ ବର୍ତ୍ତମାନ ଭାରତ ଉପରେ ନାହିଁ। କାରଣ ଭାରତ ଭଲ ଭାବରେ ଜାଣିଛି ବା ପରମାଣୁ ସେ ଯୋଉ କହୁଛୁ, କୁହାଯାଉଛି ଯେ ପାକିସ୍ତାନ ଗୋଟିଏ ପରମାଣୁ ସମ୍ପନ୍ନ ରାଷ୍ଟ୍ର, ସେ ଚାପ ମଧ୍ୟ ଭାରତ ଉପରେ ବର୍ତ୍ତମାନ ନାହିଁ। କୌଣସି ପରିସ୍ଥିତିରେ ବର୍ତ୍ତମାନ ଭାରତ କୌଣସି ପ୍ରକାର କମ୍ପ୍ରମାଇଜ କରିବାକୁ ଚାହୁଁନାହିଁ।
ଓକେ, ଭାରତ କଡ଼ା ଜବାବ ଦେବା ପାଇଁ ପ୍ରସ୍ତୁତ ହେଉଛି। କୌଣସି ପ୍ରକାର ଆଲୋଚନା ବା ସନ୍ଧିର ଆବଶ୍ୟକତା ନାହିଁ, ଯେଉଁ କଥା ଭାରତ ରୋକଠୋକ କହିସାରିଛି ଯେ ଏଥର ଜବାବ ଦେବାର ସମୟ ଆସିଛି, ଏଥର ପ୍ରତିଶୋଧ ନେବାର ସମୟ ଭାରତ ପାଇଁ ଆସିଛି, କାରଣ ପାକିସ୍ତାନ କେବେ ବି ସୁଧୁରିନି। ବହୁତ ବହୁତ ଧନ୍ୟବାଦ ବିଭୂତି, ଆପଣଙ୍କର ବିସ୍ତୃତ ଆଲୋଚନା ପାଇଁ। ସମ୍ବାଦର ସ୍ୱତନ୍ତ୍ର ପ୍ରତିନିଧି ବିଭୂତି, ଯେ ଲଗାତାର ଭାବେ ପହଲଗାମରୁ ଏବଂ କୁଲଗାମରୁ ଆମକୁ ପୁରା ଅପରେସନ, ସେନାର ଅପରେସନ, ସ୍ଥାନୀୟ ଅଞ୍ଚଳରେ ସ୍ଥିତି ଆଉ ପରିସ୍ଥିତି କେମିତି ରହିଛି, ଲୋକ କେତେ ଭୟରେ ଅଛନ୍ତି, ପର୍ଯ୍ୟଟକମାନେ କେମିତି କାଶ୍ମୀର ଛାଡ଼ୁଛନ୍ତି, ପୁଣି କେମିତି ସ୍ଥିତାବସ୍ଥା ଫେରିବ, ପୁରା ଚିତ୍ର ଲଗାତାର ଭାବେ ଆମକୁ ଗୋଟିଏ ପରେ ଗୋଟିଏ ଦୃଶ୍ୟ ଦେଖାଉଛନ୍ତି ବିଭୂତି। ବହୁତ ବହୁତ ଧନ୍ୟବାଦ ବିଭୂତି, ଆପଣଙ୍କର ବିସ୍ତୃତ ଆଲୋଚନା ପାଇଁ।